ମୟୂରଭଞ୍ଜର ସର୍ବାଙ୍ଗୀନ ବିକାଶ ହିଁ ଜିଲ୍ଲା ବିଜେପି ପାଇଁ ପ୍ରଥମ ଶେଷ କଥା ହେବ ଏବଂ ନିର୍ବାଚନରେ ବିଜୟୀ ହେବା ପରେ ଏ ଦିଗରେ ନିଷ୍ଠାପର ଉଦ୍ୟମ ଆରମ୍ଭ ହେବ ବୋଲି ଏଠାରେ ଘୋଷଣା କରାଯାଇଛି। ଶନିବାର ଦିନ ସ୍ଥାନୀୟ ହୋଟେଲ ଅମ୍ବିକା ସଭାଗୃହରେ ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାବାସୀଙ୍କୁ ଏହି ଆଶ୍ୱାସନା ଦେଇଛନ୍ତି ମୟୂରଭଞ୍ଜ ଲୋକସଭା ଆସନର ବିଜେପି ପ୍ରାର୍ଥୀ ନବଚରଣ ମାଝୀ। ବିଜେପି ରାଜ୍ୟ ମୁଖପାତ୍ର କବି କୃଷ୍ଣ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମାବେଶରେ ଶ୍ରୀ ମାଝୀ ଉଦ୍ବୋଧନ ଦେଇ ରେଳ, ସଡ଼କ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସବୁ କ୍ଷେତ୍ରରେ ମୟୂରଭଞ୍ଜ ମାଟିକୁ ଆଗେଇ ନିଆଯିବ ବୋଲି କହିଥିଲେ। କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଗଠିତ ହେବାର ପ୍ରଥମ 100 ଦିନ ମଧ୍ୟରେ ହିଁ ବାଙ୍ଗିରିପୋଷି, ଗୋରୁମହିଷାଣୀ, ବୁଢ଼ାମରା, ଚାକୁଳିଆ ଓ କେନ୍ଦୁଝର ବାଦାମପାହାଡ଼ ନୂତନ ରେଳପଥ ନିର୍ମାଣ ଦିଗରେ ଆଖିଦୃଶିଆ ପଦକ୍ଷେପ ନିଆଯିବ ବୋଲି ସେ ଘୋଷଣା କରିଥିଲେ। ଏ ସମାବେଶରେ ଦଳର ବାରିପଦା ବିଧାନସଭା ପ୍ରାର୍ଥୀ ପ୍ରକାଶ ସୋରେନ, ମୋଡ଼ା ବିଧାନସଭା ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଓ ସାରସକଣା ବିଧାନସଭା ପ୍ରାର୍ଥୀ ଭାଦବ ହାଁସଦା ତଥା ମୟୂରଭଞ୍ଜ ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି ପ୍ରମୁଖ ନିଜ ନିଜର ବକ୍ତବ୍ୟ ଉପସ୍ଥାପନା କରି ଦଳୀୟ ଆଭିମୁଖ୍ୟର ଅବତାରଣା କରିଥିଲେ।
ମୁଦ୍ଦା ଅନେକ ଅଛି। ଏଠି ସହଯୋଗର ଆବଶ୍ୟକତା ରହିଛି। ସରକାର ଯଦି ମୋତେ ସହଯୋଗ କରନ୍ତି, ମୁଁ ଯେଉଁଟା ଚାହୁଁଛି ସେଇଟା ନିଶ୍ଚିତ ରୂପେ ଫଳପ୍ରଦ। ଯେମିତିକି ମୁଁ କହିଲି ରାସଗୋବିନ୍ଦପୁର କଥା, ଉଡ଼ାନ କଥା, ଏଇଟା 45 କୋଟି ଅଲରେଡ଼ି ସ୍ୟାଙ୍କସନ୍ ହେଇଯାଇଛି। ଯଦି ଆଜି ସରକାର ସେ ଦିଗ ତତ୍ପର ନିଅନ୍ତି, ତାହେଲେ ନିଶ୍ଚିତ ରୂପେ ସେ ଆମର ବିକାଶ ହେଇପାରିବ। ସବୁ ପ୍ରକାର ପଇସା ପତ୍ର ଦିଆହେଇଛି। ସରକାର ଏବେ ଶିଥିଳତାରେ ପଡ଼ିଯାଇଛନ୍ତି। ସେମାନେ କ'ଣ ପାଇଁ ସେମାନେ କାର୍ଯ୍ୟକ୍ଷମ ମାନେ କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ସେଇଟା ଓଡ଼ିଶା ସରକାରଙ୍କୁ ପଚାରିବା କଥା। ଦ୍ୱିତୀୟ କଥା ହେଉଛି ବୁଢ଼ାମରା ଚାକୁଲିଆ, ଏଇଟା ବହୁତ ଦିନର ଆଶା ଏବଂ ଆକାଂକ୍ଷା ଆମର ମୟୂରଭଞ୍ଜବାସୀଙ୍କର। ବାଦାମ ପାହାଡ଼, ଆମର କେନ୍ଦୁଝର ଏବଂ ବାଙ୍ଗିରିପୋଷି ଗଭର୍ଣ୍ଣମେଣ୍ଟ, ଏ ତିନିଟା ଜିନିଷ ନିଶ୍ଚିତ ରୂପରେ ସରକାର ହେଲା ପରେ, ସରକାର ନିଶ୍ଚିତ ହେଉଛି, ସରକାରର 100 ଦିନ ଭିତରେ ଏହାର ଭୂମି ପୂଜନ ନିଶ୍ଚିତ ରୂପେ ଏଇଟା ମୁଁ କରେଇବି। ଏଇଟା ଆପଣମାନଙ୍କୁ କହି ରଖୁଛି। ଏ ତିନିଟା ପ୍ରୋଜେକ୍ଟ ଆମର ଅତି ଶୀଘ୍ର କାମ ଆରମ୍ଭ ହେବ, ଏଥିରେ ଦ୍ୱିମତ ହେବା ନାହିଁ। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଏ ଚାଷୀମାନଙ୍କର ମୁଁ ଦେଖୁଛି ଏଇଟା ଏତେ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ, ଆଜି ସୁବର୍ଣ୍ଣରେଖା ପ୍ରୋଜେକ୍ଟ, ସେଟା ବିନ୍ଦୁଏ ପାଣି ଚାଷୀମାନେ ଏ ଅଞ୍ଚଳରେ ପାଇପାରୁନାହାନ୍ତି। ତାର ଟାଇମ୍ ବାଉଣ୍ଡ କେମିତି ଇରିଗେସନ୍ ସେ ଫାଙ୍କସନ୍ କରିବ, ସେଇ ଦିଗରେ ମଧ୍ୟ ମୁଁ ନିଶ୍ଚିତ ରୂପରେ ଚେଷ୍ଟା କରିବି। ଚତୁର୍ଥ କଥା, ଆମର ୱେଷ୍ଟବେଙ୍ଗଲ ହେଲା କି ଝାଡ଼ଖଣ୍ଡ ହେଲା, କନେକ୍ଟିଭିଟି ରାସ୍ତା ଆଜି ବହୁତ ଜାଗାରେ ପଡ଼ି ରହିଛି, କମ୍ପ୍ଲିଟ୍ ହେଇନାହିଁ। ସେଇଥିପାଇଁ ଇଣ୍ଟର କନେକ୍ସନ୍ ଆମର ଠିକ୍ସେ ହେଇପାରୁନାହିଁ। ଆଉ ସେଇଟା ନିଶ୍ଚିତ ରୂପେ କନେକ୍ଟିଭିଟି କେମିତି ଠିକ୍ଠାକ୍ ହେବ, ସେ ଦିଗରେ ନିଶ୍ଚିତ ରୂପେ ମୁଁ ଚେଷ୍ଟା କରିବି। ଏବଂ ଆମର ଶିମିଳିପାହାଡ଼ କଥା ଅନେକ କହିଲେ, ଏଇଟା ପର୍ଯ୍ୟଟନ ସ୍ତରୀୟ ମାନେ ପେଣ୍ଠସ୍ଥଳୀ। ଏଟାକୁ ଯଦି ଆମେ ବିକାଶ କରିବା, ବିକାଶ ହେଲେ ନିଶ୍ଚିତ ରୂପେ ଏ ଅଞ୍ଚଳର ବେକାର ସମସ୍ୟା ବହୁତ ମାତ୍ରାରେ ଦୂର ହେବ ଏବଂ ଆର୍ଥିକ ଅବସ୍ଥା ଏଠି ଲୋକଙ୍କର ସ୍ୱଚ୍ଛଳ ହେବ। ଏଇଟା ହେଲା ଚତୁର୍ଥ କଥା। ଏମିତି ଅନେକ ଡକ୍ଟରର କଥା ମୁଁ କହିଲି ଏଠି ମାନେ।
ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।